ଦର୍ଶକ ବନ୍ଧୁ, ଏବେ ଯେତେ ଯେତେ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଆଗକୁ ବଢ଼ୁଛି, ସେତେ ସେତେ ଆରବ ରାଷ୍ଟ୍ରମାନଙ୍କର ରଣନୀତି ମଧ୍ୟ ଯୁଦ୍ଧର ଗତି ଏବଂ ସ୍ଥିତିକୁ ନେଇ ପରିବର୍ତ୍ତିତ ହେବାର ଦେଖାଯାଉ। ଏ ସମ୍ବନ୍ଧରେ ତ ଆଲୋଚନା ନିହାତି ଆବଶ୍ୟକ ଏବଂ ଆମେ ଏହି ଖବର ମାଧ୍ୟମରେ କରିବା ମଧ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଇସ୍ରାଏଲ ଏବେ ଯେଉଁ ବମ୍କୁ ଆମେରିକା ଠାରୁ ଚାହୁଁଛି, ଏହି ବମ୍ ସମ୍ବନ୍ଧରେ ଖୋଳତାଡ଼ କଲା ପରେ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଲା କି ଏଭଳି ଏକ ଶକ୍ତିଶାଳୀ ବମ୍ର ବ୍ୟବହାର କରିଥିଲା ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ। ଆପଣମାନେ ସମସ୍ତେ ପୁଲୱାମା ଯେଉଁଭଳି ଦୁଃଖଦ ଘଟଣା ସମ୍ପର୍କରେ ଜାଣିଥିବେ, ଏହା ପରେ ପରେ ଭାରତର ପ୍ରତିକ୍ରିୟା ସମ୍ବନ୍ଧରେ ମଧ୍ୟ ଜାଣିଥିବେ ଏବଂ ଏମିତି ପରିସ୍ଥିତିରେ ଭାରତ ଯେଉଁ ବମ୍ ପକାଇଥିଲା ବାଲାକୋଟ ଷ୍ଟ୍ରାଇକ୍ ବେଳେ ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଏବେ ଏଭଳି ଏକ ବମ୍କୁ ଇସ୍ରାଏଲ ଚାହୁଁଛି କାହିଁକି? କାରଣ ଯେତେବେଳେ ଏହି ବମ୍ ବାଲାକୋଟ ଷ୍ଟ୍ରାଇକ୍ରେ ବ୍ୟବହାର ହୋଇଥିଲା, ଏହାର ପ୍ରଭାବ ଦେଖିବା ପରେ ପ୍ରାୟ ସବୁଠି ଏକ ଆଲୋଚନା ଆରମ୍ଭ ହୋଇଥିଲା କି ଏହା କେଉଁ ବମ୍ ଯିଏ ଗୋଟିଏ ଝଟକାରେ ଏତେ ବଡ଼ କ୍ଷୟକ୍ଷତିକୁ ଜନ୍ମ ଦେଇପାରେ। ତ ବାଲାକୋଟ ବାଲା ଯେଉଁ ବମ୍, ଏହାକୁ ଇସ୍ରାଏଲ ଆମେରିକା ଠାରୁ ନେବାକୁ ଚାହୁଁଛି କାହିଁକି? ମୋଟାମୋଟି ଭାବରେ 523 ମିଲିୟନ ଡଲାରରେ ଏହି ବୋମ୍କୁ ଇସ୍ରାଏଲକୁ ଆମେରିକା ପଠାଇବା ପାଇଁ ଏବେ ଯୋଜନା କରୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ବୋମ୍ ତ ଇସ୍ରାଏଲ ଦ୍ୱାରା ନିର୍ମାଣ କରାଯାଇଥିଲା, ଆମେରିକା ଏହାକୁ ଇସ୍ରାଏଲକୁ 523 ମିଲିୟନ ଡଲାରରେ ଦେଉଛି କାହିଁକି? ମୋଟାମୋଟି ଭାବରେ ଇସ୍ରାଏଲର ଏକ କମ୍ପାନୀ ଯାହା ଆମେରିକାରେ କାର୍ଯ୍ୟ କରୁଛି ଏବଂ ଏଇଠାରୁ ଆମେରିକା ଠାରୁ ହିଁ ଇସ୍ରାଏଲ ଏହି ବମ୍ ପାଇବାର ସମସ୍ତ ପ୍ରକାରର ଘଟଣାକ୍ରମ ଏବେ ଦେଖିବାକୁ ମିଳୁଛି। ଏବଂ ଏହି ବମ୍ ହେଲା ସ୍ପାଇସ୍ ବମ୍। ଏହି ବମ୍ର ମୋଟାମୋଟି ଯେଉଁ ସାମର୍ଥ୍ୟ କଥା କୁହାଯାଏ, ଏଥିରେ ସବୁଠାରୁ ବଡ଼ କଥା ହେଲା ବମ୍ ସହ ଏକ କିଟ୍ ମଧ୍ୟ ଲାଗି ରହିଥାଏ। ଏହି କିଟ୍ ଜରିଆରେ ବମ୍କୁ ହିଁ ନିର୍ଦ୍ଦେଶ ମିଳେ କି ପ୍ରକୃତ ଠିକଣା କେଉଁଠି, କେଉଁଠି ଏହି ବମ୍ ଯାଇ ଫାଟିବା ଦରକାର ଏବଂ ଏହାକୁ ଟେକ୍ନୋଲୋଜି ଦ୍ୱାରା ମନିଟର ମଧ୍ୟ କରାଯାଇପାରେ, ଦିଗ ମଧ୍ୟ ବଦଳାଯାଇପାରେ ଏବଂ ସଠିକ୍ ନିଶାନା ବା ସଠିକ୍ ଠିକଣା ଉପରେ, ସଠିକ୍ ଟାର୍ଗେଟ ଉପରେ ହିଟ୍ କରିବା ପାଇଁ ଏହି ବମ୍ ମାହିର ହୋଇଥିବାରୁ ଏବେ ଇସ୍ରାଏଲ ପାଇଁ ସବୁଠାରୁ ପ୍ରମୁଖ ପ୍ରସଙ୍ଗ ହେଲା ହମାସର ସୁଡ଼ଙ୍ଗ ଏବଂ ଏହି ସୁଡ଼ଙ୍ଗକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ସ୍ପାଇସ୍ ବମ୍ର ଏକ ପ୍ରକାରର ଆବଶ୍ୟକତା ଅନୁଭବ କରିଛି ଇସ୍ରାଏଲ। ହମାସ ସବୁଠାରୁ ବଡ଼ ସୁରକ୍ଷା କବଚ ଏହାର ସୁଡ଼ଙ୍ଗକୁ ନେଇ କରିଛି ଏବଂ ଗାଜାରେ ଏତେ ପ୍ରକାରର ସୁଡ଼ଙ୍ଗ କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହେଉଛି, ତାହା ଏଯାବତ୍ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସ ପାଇଁ କୌଣସି ପ୍ରକାରର ସାନ୍ତ୍ୱନାମୂଳକ ସ୍ଥିତି ଯୋଗାଇ ନାହିଁ। କେତେବେଳେ ହସ୍ପିଟାଲରୁ ଏହି ଟନେଲ ବାହାରି ବା ସୁଡ଼ଙ୍ଗ ବାହାରି ପାର୍କରେ ସମାପିତ ହେଉଛି, କେତେବେଳେ ଏହା ହସ୍ପିଟାଲରେ ଯାଇ ସମାପିତ ହେଉଛି। ଯେଉଁଠି ଯେଉଁଠି ଜନବସତି ବ୍ୟାପକ ମାତ୍ରାରେ ଗାଜା ସିଟିରେ ଦେଖିବାକୁ ମିଳୁଛି, ସେହି ସ୍ଥାନମାନଙ୍କରେ ଏହି ସୁଡ଼ଙ୍ଗ ଯାଇ ଶେଷ ହେଉଛି। ଅର୍ଥାତ୍ ଯଦି ଏହି ସୁଡ଼ଙ୍ଗକୁ ବର୍ବାଦ କରିଦିଆଯାଏ, ତାହେଲେ ବହୁ ସଂଖ୍ୟାରେ ଧନଜୀବନ ହାନି ହେବାର ସମ୍ଭାବନା ରହିଛି। ଏହା ଇସ୍ରାଏଲ ମଧ୍ୟ ଜାଣିଛି। ତେଣୁ ଗାଜା ଲୋକଙ୍କୁ ସୁରକ୍ଷା କବଚ କରି ଟନେଲ ନିର୍ମାଣ କରିବାର ପ୍ରକ୍ରିୟା 2008ରୁ ଆରମ୍ଭ କରି 23 ମଧ୍ୟରେ ହମାସ ଏତେ ମାତ୍ରାରେ ବିକଶିତ କରିଛି, ଯାହାକୁ ସହଜ ସାଧ୍ୟ ଭାବରେ ଇସ୍ରାଏଲର ସେନା ଧ୍ୱସ୍ତ କରିପାରିବେ ନାହିଁ। ଯଦିଓ ସମ୍ପ୍ରତି ଆକଳନ ରିପୋର୍ଟ ଅନୁଯାୟୀ ପ୍ରାୟ 130ଟି ସୁଡ଼ଙ୍ଗକୁ ଇସ୍ରାଏଲ ସେନା ଧ୍ୱଂସ କରିଦେଇଥିବା ବେଳେ ମଧ୍ୟ ଇସ୍ରାଏଲ ସେନା ପାଇଁ ଆହୁରି ଏହାର ଦୃଷ୍ଟି ଆଢ଼ୁଆଳରେ ଅନେକ ସୁଡ଼ଙ୍ଗ ଏମିତି ରହିଛି, ଯାହା ଏମାନଙ୍କୁ ଖୋଜିବା ପାଇଁ, ଧ୍ୱଂସ କରିବା ପାଇଁ କାଠିକର ପାଠ ହୋଇଯିବ। ଏତିକିରେ ଏମାନେ ଏହି ସ୍ପାଇସ୍ ବମ୍ର ବ୍ୟବହାର କରିବା ପାଇଁ ଯୋଜନା ଆରମ୍ଭ କରିଥିବା ଜଣାପଡ଼ିଛି, ଯାହାକୁ ବାଲାକୋଟ ବାଲା ବମ୍ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟରେ ଯେଉଁ ଆରବ ରାଷ୍ଟ୍ର କଥା ପଡ଼ିଥିଲା, ଏଥିରେ ସାଉଦି ଆରବର ମନ୍ତ୍ରୀ କହିଥିଲେ କି ଇସ୍ରାଏଲ ଏବଂ ସାଉଦି ଆରବର ସମ୍ପର୍କ ତାଙ୍କ ଟେବୁଲରେ ରହିଛି ଏକ ଦସ୍ତାବିଜ ଜରିଆରେ ଏବଂ ଏଭଳି ଯୋଜନା ମଧ୍ୟ ରହିଛି। ନିକଟର ଓଆଇସି ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏଯାବତ୍ ପ୍ରାଥମିକ ବୟାନ କିଛି ଛାଡ଼ିଦେଲା ପରେ ସାଉଦି ଆରବର ସେଭଳି କୌଣସି ଏହି ଯୁଦ୍ଧକୁ ନେଇ ବିଶେଷ ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। କାରଣ ସାଉଦି ଆରବ ମଧ୍ୟ ବୁଝିଗଲାଣି କି ତେଲ ଏବଂ ଗ୍ୟାସ୍ ବେଶୀ ଦିନ ବିକ୍ରି କରି ସାଉଦି ଆରବ ଚଳିପାରିବ ନାହିଁ। ଧନୀ ଲୋକମାନଙ୍କର ସବୁଠାରୁ ବଡ଼ ଏକ ସମସ୍ୟା ହେଲା, ଏମାନେ ଥରେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପରେ ସାଧାରଣ ଜୀବନଯାପନ କରିପାରନ୍ତି ନାହିଁ। ତେଣୁ ପରିବର୍ତ୍ତିତ ଧାରା ଏବଂ ରଣନୀତି ଅନୁଯାୟୀ ସାଉଦି ଆରବ ଏବେ ତେଲ ଏବଂ ଗ୍ୟାସ୍ ବିକ୍ରିକୁ ଛାଡ଼ି ଏକ ନୂଆ ଟେକ୍ନୋଲୋଜିର ବିସ୍ତାର କରିବା ପାଇଁ ଚାହୁଁଛି ଏବଂ ତାହା ହେଲା ଇଲେକ୍ଟ୍ରିକ୍ ଭେହିକଲ୍ ବା ଇଲେକ୍ଟ୍ରିକ୍ ଯାନବାହନ। ଏହାକୁ ସାରା ବିଶ୍ୱରେ ବିପୁଳ ସ୍ତରରେ ବିକ୍ରି କରିବା ପାଇଁ ସାଉଦି ଆରବର ଏକ ରକମ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ଏଥିପାଇଁ ତାକୁ ପାଶ୍ଚାତ୍ୟ ରାଷ୍ଟ୍ର ଇସ୍ରାଏଲ ସହ ମଧ୍ୟ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଯଦିଓ ଏହି ଯୁଦ୍ଧର ସ୍ଥିତି ଅନେକ ବଡ଼ ବଡ଼ ପ୍ରକଳ୍ପକୁ ଅଲଗା ବାଟରେ ନେବାର ପ୍ରୟାସ କରିଛି ବା କିଛି ସମୟ ଘୁଞ୍ଚେଇ ଦେବାର ପ୍ରୟାସ କରିଥିଲେ ମଧ୍ୟ, ଆଜି ନହେଲେ କାଲି ଯୁଦ୍ଧର ସମାପନ ପରେ ଆପାତତଃ ଆରବ ରାଷ୍ଟ୍ର ଏମିତି ଭାବରେ ଇସ୍ରାଏଲ ସହ ସମ୍ପର୍କ ଯୋଡ଼ିବେ, ଯାହା ନିଶ୍ଚିତ ମାତ୍ରାରେ ଅନ୍ୟ ମୁସଲିମ ରାଷ୍ଟ୍ରମାନଙ୍କୁ ଚକିତ କରିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।